"ସାର୍, ମୁଁ ତୁମ ପୁଅକୁ ଚାଲିବା ଶିଖାଇପାରିବି। ତା' ବଦଳରେ ମୋ ବାପାଙ୍କୁ ଛାଡ଼ିଦିଅ।" 12 ବର୍ଷର ସେହି ଝିଅର ସ୍ୱର କୋର୍ଟ ପରିସରରେ ପ୍ରତିଧ୍ୱନିତ ହେବା ମାତ୍ରେ କକ୍ଷରେ ଆଲୋଡ଼ନ ଦେଖାଗଲା। ଡେଣାର ହାଲୁକା ଶବ୍ଦ, ପୁରୁଣା କାଠ ବେଞ୍ଚଗୁଡ଼ିକର ଭୁଶୁଡ଼ିବା, କାଗଜପତ୍ରର ଗର୍ଜନ ଏବଂ ମଝିରେ ନିରୀହ ସ୍ୱର, ଯାହା ସମଗ୍ର ବାୟୁମଣ୍ଡଳ ଅପେକ୍ଷା ଏକ ବଡ଼ କଥା କହୁଥିଲା, କାଠଗଡ଼ାରେ ଠିଆ ହୋଇଥିଲେ। ସେହି ଝିଅର ପିତା ଜଣେ ଗରିବ ବୈଦ୍ୟ ଡାକ୍ତର। ସାଧାରଣ ପୋଷାକ, କିନ୍ତୁ ଆଖିରେ ଦୁଃଖ ଏବଂ ଟିକିଏ ଆତ୍ମସମ୍ମାନ। ଅଭିଯୋଗ ଥିଲା ଯେ ବିଚାରପତିଙ୍କ ପୁଅ ତାଙ୍କ ଔଷଧ ସେବନ ଦ୍ୱାରା ପଙ୍ଗୁ ହୋଇଯାଇଥିଲେ। ବିଚାରପତିଙ୍କ ଆଖିରେ କ୍ରୋଧ ଥିଲା। ମୁହଁ କଠିନ, ଆଙ୍ଗୁଠିଗୁଡ଼ିକ ଟେବୁଲ ଉପରେ ହାଲୁକା ଭାବରେ ଥରି ଉଠୁଥିଲା। ତାଙ୍କ ପୁଅ ଆଗ ଧାଡ଼ିରେ ଏକ ହ୍ୱିଲ୍ ଚେୟାରରେ ବସିଥିଲେ। ଉଭୟ ଗୋଡ଼ ଅଚଳ, ଅସ୍ଥିର। ଓକିଲମାନେ ଫାଇଲଗୁଡ଼ିକର ପୃଷ୍ଠାଗୁଡ଼ିକୁ ବୁଲାଉଥିଲେ। କିନ୍ତୁ ସେହି ଝିଅର ଶବ୍ଦ ପରେ ସବୁକିଛି ମନ୍ଥର ହୋଇଗଲା। କିଛି ଲୋକ ପରସ୍ପରକୁ ଚାହିଁଲେ, କିଛି ହସିଲେ। କେହି ଜଣେ ପାଟି କରି କହିଲା, "ସେ କ'ଣ କହୁଛି?" କିନ୍ତୁ ବିଚାରପତି ହସିଲେ ନାହିଁ, କାରଣ ତାଙ୍କର ବର୍ତ୍ତମାନ ଆଉ କୌଣସି ଆଶା ନାହିଁ। ମେରୁଦଣ୍ଡର କ୍ଷତି ହୋଇଥିବା ଡାକ୍ତରମାନେ କହିଛନ୍ତି। ତେଣୁ ନିଜ ପାଦରେ ଠିଆ ହେବାକୁ ସକ୍ଷମ ହେବାର ବହୁତ କମ୍ ସମ୍ଭାବନା ଅଛି। ଫିଜିଓଥେରାପି, ଚିକିତ୍ସା, ସହରର ବଡ଼ ଡାକ୍ତରଖାନା, ଦେଶର ବଡ଼ ଡାକ୍ତର, ବିଦେଶୀ ରିପୋର୍ଟ, ଶେଷରେ ସମସ୍ତଙ୍କର ସମାନ କଥା ଥିଲା, "ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବୁନି ଯେ ସେ ଚାଲିପାରିବ।" ମଝିରେ କେହି ସେହି ଗରିବ ଡାକ୍ତରଙ୍କ ଉପରକୁ ଆଙ୍ଗୁଠି ଉଠାଇଲେ। ଲୋକମାନେ ଠିଆ ହୋଇଥିଲେ। ସେଠାରେ ଭୟ ଥିଲା, କିନ୍ତୁ ସ୍ୱରରେ ସାହସ। ଝିଅଟି ସିଧା ବିଚାରପତି ଆଡ଼କୁ ଦେଖି ସେ ବିନା ଦ୍ୱିଧାରେ ତାଙ୍କ ଆଡ଼କୁ ସିଧା ଚାହିଁ କହିଲେ, "ମୁଁ ତୁମ ପୁଅକୁ ଚାଲିବା ଶିଖାଇପାରିବି, ମହାଶୟ। ମୋ ବାପାଙ୍କୁ ଛାଡ଼ିଦିଅ।" କୋର୍ଟରେ ଅନେକ ଲୋକ ହସି ଉଠିଲେ। ଜଣେ ଓକିଲ, ଯିଏ ତାଙ୍କୁ ପୂର୍ବରୁ ଅନେକ ଥର ଉପହାସ କରିଥିଲେ, ସେ କହିଲେ, "ମହାଶୟ, ଏହି ଝିଅ ବିଚାରପତିଙ୍କୁ ବୋକା ବନାଉଛି।" ବିପକ୍ଷ ପକ୍ଷର ପ୍ରତିନିଧିତ୍ୱ କରୁଥିବା ଅନ୍ୟ ଜଣେ ଓକିଲ ହସି କହିଲେ, "ଯାହାର ବାପା ତାଙ୍କ ପୁଅର ଗୋଡ଼କୁ କ୍ଷତି ପହଞ୍ଚାଇଲେ, ଝିଅ ଏବେ ସେଗୁଡ଼ିକୁ ସଜାଡ଼ିବ? ଏହା ଚଳଚ୍ଚିତ୍ର ଅପେକ୍ଷା ନାଟକ।" ଗରିବ ବୈଦ୍ୟଙ୍କ ଝିଅ କୋର୍ଟରେ ଏହା କହିଲେ। କିନ୍ତୁ ବିଚାରପତି ନୀରବ ରହିଲେ। ସେ ହ୍ୱିଲଚେୟାରରେ ବସିଥିବା ତାଙ୍କ ପୁଅକୁ ଚାହିଁଲେ। ତାଙ୍କ ଆଖି ତଳେ କଳା ବୃତ୍ତ, ତାଙ୍କ ମୁହଁରେ ଏକ ଫମ୍ପା ନୀରବତା। ବିଚାରପତିଙ୍କ ପାଇଁ କୋର୍ଟରୁମର ସମସ୍ତ ହସ ଫିକା ପଡ଼ିଗଲା। ସେ କର୍କଶ ସ୍ୱରରେ ପଚାରିଲେ, "ତୁମର ନାମ କ'ଣ?" ଝିଅଟି ଭୟଭୀତ ହୋଇ ତାଙ୍କ ସ୍କାର୍ଫର କୋଣ ଧରିଲା। ତା'ପରେ କେବଳ କହିଲା, "ସ୍ୱାତି, ସ୍ୱାତି ମହାନ୍ତି।" ଏହି ନାମ ଉଚ୍ଚାରଣ ସମୟରେ କାଠଗଡ଼ାରେ ଠିଆ ହୋଇଥିବା ବୈଦ୍ୟ ନିଶ୍ୱାସ ବନ୍ଦ କରିଦେଲେ। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ସେ କିଛି କହିଲେ ନାହିଁ। ବିଚାରପତି ସିଧାସଳଖ ପଚାରିଲେ, "ତୁମେ ଜାଣ ତୁମ ବାପାଙ୍କ ଉପରେ କ'ଣ ଅଭିଯୋଗ ଅଛି?" "ହଁ, ମହାଶୟ।" ସ୍ୱାତିଙ୍କ କଣ୍ଠ ଥରିଉଠିଲା। "କିନ୍ତୁ ଲୋକମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବାପାଙ୍କ ଔଷଧ ଦ୍ୱାରା ତୁମ ପୁଅର ଗୋଡ଼ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ତାହା ସତ୍ୟ ନୁହେଁ।" କୋର୍ଟ କକ୍ଷ ପୁଣି ହଇଚଇରେ ପଡ଼ିଗଲା। କେହି ଜଣେ ଫୁସ୍ଫୁସ୍ କରି କହିଲେ, "ସମସ୍ତେ ତାଙ୍କ ବାପାଙ୍କୁ ରକ୍ଷା କରନ୍ତି।" ଆଉ ଜଣେ କହିଲେ, "ଗରିବ ଲୋକର ଆଉ କ'ଣ ଅଛି?" ବିଚାରପତି ଟେବୁଲ ଉପରେ କଲମ ହାଲୁକା ଭାବରେ ଘୂରାଇଲେ। "ଯଦି ତୁମେ ମିଛ କହୁଛ?" ତାଙ୍କ କଣ୍ଠ ଆହୁରି ଗଭୀର ହୋଇଗଲା। "ତୁମର ବାପାଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ।" କୋର୍ଟ କକ୍ଷରେ ନୀରବତା ପଡ଼ିଗଲା। ଆଉ ହସ ନାହିଁ, କେବଳ ଚେୟାରର ମୃଦୁ ଶବ୍ଦ ଏବଂ ଫ୍ୟାନର ଘୂର୍ଣ୍ଣନ। ସ୍ୱାତି କିଛି ସମୟ ପାଇଁ ଆଖି ବନ୍ଦ କରିଦେଲେ, ଯେପରି ନିଜକୁ ଅଧ୍ୟୟନ କରୁଥିଲେ। ତା'ପରେ ସେ କହିଲେ, "ମୁଁ ରାଜି, ମହାଶୟ। ଯଦି ମୁଁ ମିଛ କହୁଛି, ତେବେ ତୁମେ ଯାହା ଇଚ୍ଛା ଦଣ୍ଡ ଦିଅ। କିନ୍ତୁ ଯଦି ତୁମର ପୁଅର ଗୋଡ଼ ଟିକିଏ ଜୀବନ ଫେରିପାଏ, ତେବେ ବୁଝ ମୋ ବାପା ନିର୍ଦ୍ଦୋଷ।" ପ୍ରକୃତରେ ରାମଚନ୍ଦ୍ର ମହାନ୍ତି, ଯିଏକି କାଠଗଡ଼ାରେ ଠିଆ ହୋଇଥିଲେ, ସେ ପ୍ରକୃତରେ ଔଷଧ ସାହାଯ୍ୟରେ ଲୋକଙ୍କୁ ସୁସ୍ଥ କରୁଥିଲେ। ସେ କୌଣସି ଭଣ୍ଡ ନଥିଲେ। ତାଙ୍କର କୌଣସି ମେଡିକାଲ କଲେଜ ଡିଗ୍ରୀ ନଥିଲା, କିନ୍ତୁ ତାଙ୍କ ପାଖରେ ପିଢ଼ି ପରେ ପିଢ଼ିର ଜ୍ଞାନ ଥିଲା। ସେ ତାଙ୍କ ବାପା ଏବଂ ଜେଜେବାପାଙ୍କଠାରୁ ଜଙ୍ଗଲରୁ ଔଷଧ ସଂଗ୍ରହ କରି ମଲମ, କାଢ଼ା, ତେଲ ଏବଂ ବୁଟ ପ୍ରସ୍ତୁତ କରିବା ଶିଖିଥିଲେ। ଗାଁ ଏବଂ ସହରର ଲୋକମାନେ ତାଙ୍କୁ ବୈଦ୍ୟ ବୋଲି ଡାକୁଥିଲେ। ତାଙ୍କ କାନ୍ଧରେ ଏକ ଛୋଟ ବ୍ୟାଗ୍ ଥିଲା, ଯେଉଁଥିରେ ଶୁଖିଲା ମୂଳ, ପତ୍ର ଏବଂ ଛୋଟ ବୋତଲରେ ଭର୍ତ୍ତି ଥିଲା। ସେ ଗରିବମାନଙ୍କଠାରୁ ବହୁତ କମ୍ ଟଙ୍କା ନେଉଥିଲେ। କେତେକ ସମୟରେ ସେ ମାଗଣାରେ ଚିକିତ୍ସା ମଧ୍ୟ କରୁଥିଲେ। "ଔଷଧ ଅପେକ୍ଷା ଆଶୀର୍ବାଦ ଅଧିକ ଗୁରୁତ୍ୱପୂର୍ଣ୍ଣ," ସେ ସ୍ୱାତିଙ୍କୁ କହୁଥିଲେ। କିନ୍ତୁ ବିଚାରପତିଙ୍କର କିଛି ପୁରୁଣା ଶତ୍ରୁ ଥିଲେ।
ବିଚାରପତି ମାନସ ଦାସ ଜଣେ ସରଳ, କଠୋର କିନ୍ତୁ ସଚ୍ଚୋଟ ବିଚାରପତି ଭାବରେ ଜଣାଶୁଣା ଥିଲେ। ସେ ଅନେକ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ କଠୋର ରାୟ ଦେଇଥିଲେ। କିଛି ରାଜନେତା, ବିଲ୍ଡର ଏବଂ ମାଫିଆ ବ୍ୟକ୍ତି ତାଙ୍କୁ ଘୃଣା କରୁଥିଲେ। ସେମାନଙ୍କ ମଧ୍ୟରୁ କେତେକ ପ୍ରତିଶୋଧ ନେବାର ସୁଯୋଗ ଖୋଜୁଥିଲେ। ତେଣୁ ସେମାନେ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଜଣେ ବୈଦ୍ୟ ଥିଲେ, ଜଣେ ଲୋଭୀ ବ୍ୟକ୍ତି ଯିଏ ଟଙ୍କା ପାଇଁ କିଛି ମଧ୍ୟ କରିବେ। ଏହି ଲୋକମାନେ ତାଙ୍କୁ ତାଲିକାଭୁକ୍ତ କରିଥିଲେ। ଗୋଟିଏ ରାତିରେ ନକଲି ବୈଦ୍ୟ ଏକ ନିର୍ଦ୍ଦିଷ୍ଟ ଔଷଧର ନାମ ଦେଲେ ଏବଂ କହିଲେ, ଏହା ବିରଳ, ଏହା ତୁମ ପୁଅର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିବ। ଏବଂ ଶତ୍ରୁ ଗୋଷ୍ଠୀ ସେହି ଔଷଧର ଏକ ନମୁନା ରଖିଥିଲେ। ତାପରେ ସଠିକ୍ ମୁହୂର୍ତ୍ତ ବାଛିଥିଲେ। ଗୋଟିଏ ଦିନ ବିଚାରପତିଙ୍କ ପୁଅ ଆୟୁଷ ଏକ ସାମାନ୍ୟ ଅସୁସ୍ଥତା ଅଭିଯୋଗ କରି ଘରକୁ ଆସିଲେ। ଥକାପଣ, ଯନ୍ତ୍ରଣା ଏବଂ ସାମାନ୍ୟ ଜ୍ୱର। ବିଚାରପତିଙ୍କ ସ୍ତ୍ରୀ ଚିନ୍ତିତ ହୋଇଗଲେ। କେହି ଜଣେ ପରାମର୍ଶ ଦେଲେ, ମହାମାନ ଜଣେ ବୈଦ୍ୟ ଅଛନ୍ତି, ଜଣେ ବହୁତ ଭଲ ଔଷଧବିତ୍। ଆସନ୍ତୁ ତାଙ୍କୁ ଡାକିବା। ଜଣେ ପୂର୍ବତନ ଚାକର ରାମଚନ୍ଦ୍ରଙ୍କ କଥା କହିଲେ। ରାମଚନ୍ଦ୍ର ଆସିଲେ। ସେ ତାଙ୍କ ନାଡ଼ି ଯାଞ୍ଚ କଲେ ଏବଂ କିଛି ହାଲୁକା ଔଷଧ ଲେଖିଲେ। ସାଧାରଣ ଜ୍ୱର ପାଇଁ ଏକ ସରଳ କାଢ଼ା। ସେହି ରାତିରେ ପ୍ରତିଶୋଧ ପରାୟଣ ଲୋକମାନେ କାର୍ଯ୍ୟରେ ଲାଗିପଡ଼ିଲେ। ସେମାନେ ଅନ୍ୟ ଜଣେ ବୈଦ୍ୟଙ୍କଠାରୁ ସମାନ ବିପଦପୂର୍ଣ୍ଣ ଔଷଧ ପାଇଲେ ଏବଂ ଗୁପ୍ତ ଭାବରେ ଏହାକୁ ବିଚାରପତିଙ୍କ ଚାକରକୁ ଦେଲେ। କେବଳ ଏହି ପାଉଡରକୁ ତାଙ୍କ କ୍ଷୀରରେ ମିଶାନ୍ତୁ, ବାକି ସବୁ ଆମେ କରିବୁ। ଲୋଭ ଏବଂ ଭୟରେ ଫସି ରହିଥିବା ଚାକର ତୁରନ୍ତ କ୍ଷୀରରେ ମିଶାଇ ପିଆଇଦେଲେ। ଆୟୁଷଙ୍କ ଶରୀର ଅଜବ ଭାବରେ ପ୍ରତିକ୍ରିୟା କରିବାକୁ ଲାଗିଲା। ତାଙ୍କ ଗୋଡ଼ ଭାରୀ ହେବାକୁ ଲାଗିଲା। କିଛି ଘଣ୍ଟା ମଧ୍ୟରେ ସେ ଠିଆ ମଧ୍ୟ ହୋଇପାରିଲେ ନାହିଁ। ପରଦିନ ସକାଳ, ହସ୍ପିଟାଲ, ଡାକ୍ତରଙ୍କ ପରୀକ୍ଷା, ଦ୍ୱନ୍ଦ୍ୱ, ଧୀରେ ଧୀରେ ନିଷ୍ପତ୍ତି ଆସିଲା, ପାରାଲିସିସ୍। ଏବଂ କାହାକୁ ଦୋଷ ଦିଆଯାଇଥିଲା? ସେହି ଗରିବ ରାମଚନ୍ଦ୍ର ମହାନ୍ତିଙ୍କୁ। କାରଣ ପୂର୍ବଦିନ ସେ ଘରକୁ ଆସିଥିଲେ। କାରଣ ଡିଗ୍ରୀ ବିନା ଏବଂ ସାର୍ଟିଫିକେଟ୍ ବିନା ଜଣେ ଗରିବ ଲୋକ ଉପରେ ଆଙ୍ଗୁଠି ଉଠାଇବା ସବୁଠାରୁ ସହଜ ଥିଲା। ବର୍ତ୍ତମାନ ସମାନ ମାମଲା କୋର୍ଟରେ ଥିଲା। ରାମଚନ୍ଦ୍ରଙ୍କୁ ପ୍ରାୟ ଅପରାଧୀ ଘୋଷଣା କରାଯାଇଥିଲା। ତାଙ୍କ ଉପରେ ଆଇପିସିର ଅନେକ ଧାରା ଲାଗୁ କରାଯାଇଥିଲା: ଅବହେଳା, ବିଷପାନ, ଗୁରୁତର ଆଘାତ। କିନ୍ତୁ ସେହି ଦିନ ତାଙ୍କ ଝିଅ ସ୍ୱାତୀଙ୍କ କଥା କାହାଣୀକୁ ଏକ ନୂତନ ମୋଡ଼ ଦେଇଥିଲା। ବିଚାରପତି କିଛି ସମୟ ଚୁପ୍ ରହିବା ପରେ କହିଲେ, କୋର୍ଟ ଏବେ କିଛି ନିଷ୍ପତ୍ତି ଦେବ ନାହିଁ। ସେ ଓକିଲମାନଙ୍କୁ ଦେଖିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଗୋଟିଏ ମାସ ପରେ ହେବ। ତାପରେ ସେ ସ୍ୱାତୀଙ୍କୁ କହିଲେ, ଆଜିଠାରୁ ତୁମେ ମୋ ଘରକୁ ଆସିବ। ମୋ ପୁଅ ପାଇଁ ଯାହା ଚିକିତ୍ସା ଆବଶ୍ୟକ ତାହା ତୁମେ କରିବ। କିନ୍ତୁ ଯଦି ତା'ର ଅବସ୍ଥା ଆହୁରି ଖରାପ ହୁଏ, ତେବେ ତୁମେ ତୁମର ବାପାଙ୍କ ଦଣ୍ଡ ନିଜେ ସ୍ଥିର କରିଛ। କୋର୍ଟରୁମ୍ ପୁଣି ହଇଚଇରେ ପଡ଼ିଗଲା। ଜଣେ ଓକିଲ କହିଲେ, ମହାଶୟ, ଏହା ଆଇନଗତ ନୁହେଁ। ବିଚାରପତି ତାଙ୍କୁ କଠୋର ଭାବରେ ଦେଖିଲେ। ମୁଁ ପ୍ରକ୍ରିୟା ଜାଣେ। ଏହା ବିଚାରର ଏକ ଅଂଶ ହେବ। କୋର୍ଟରେ ଡାକ୍ତରୀ ରିପୋର୍ଟ ଉପସ୍ଥାପନା କରାଯିବ। ଏବଂ ହଁ, ଝିଅ ଏକା ରହିବ ନାହିଁ। ମୋର ପରିବାର ଡାକ୍ତର ଏବଂ କୋର୍ଟ ଦ୍ୱାରା ନିଯୁକ୍ତ ଜଣେ ପର୍ଯ୍ୟବେକ୍ଷକ ମଧ୍ୟ ସେଠାରେ ରହିବେ। ସ୍ୱାତୀ କେବଳ ମୁଣ୍ଡ ହଲାଇଲେ। ତାଙ୍କ ସମ୍ମୁଖରେ ଦୁଇଟି ଜୀବନ ଥିଲା, ତାଙ୍କ ବାପାଙ୍କର ଏବଂ ବିଚାରପତିଙ୍କ ପୁଅର, ଏବଂ ସେ ଏବେ ଉଭୟଙ୍କ ନିୟନ୍ତ୍ରଣରେ ଥିଲେ। ପରଦିନ ସକାଳରୁ ସହରର ସର୍ବୋଚ୍ଚ ବିଚାରପତିଙ୍କ ଘର ବାହାରେ ପୋଲିସ ଗାଡ଼ି ଧାଡ଼ି ହୋଇ ଠିଆ ହୋଇଥିଲା। ଭିତରେ ଡାକ୍ତର, ନର୍ସ, ଜଣେ ବରିଷ୍ଠ ଫିଜିଓଥେରାପିଷ୍ଟ ଏବଂ ସ୍ୱାତୀ ଏକ କୋଣରେ ଚୁପଚାପ ବସିଥିଲେ। ଆୟୁଷ ତାଙ୍କ କୋଠରୀରେ ହ୍ୱିଲଚେୟାରରେ ବସିଥିଲେ। କୋଠରୀର କାନ୍ଥଗୁଡ଼ିକ ପୁରୁଣା ପଦକ, ପ୍ରମାଣପତ୍ର, ଫଟୋ ସହିତ ପ୍ଲାଷ୍ଟର କରାଯାଇଥିଲା। ଫୁଟବଲ, ଦୌଡ଼, ସାଇକେଲିଂ, ସେ ବହୁତ ସକ୍ରିୟ ପିଲା ଥିଲେ। ବର୍ତ୍ତମାନ ସେହି କାନ୍ଥଗୁଡ଼ିକ ତାଙ୍କ ପାଇଁ ସ୍ମୃତିର ବୋଝ ଥିଲା। ସ୍ୱାତୀ ଧୀରେ ଧୀରେ କୋଠରୀ ଭିତରକୁ ପ୍ରବେଶ କଲେ। କୌଣସି ଆନୁଷ୍ଠାନିକ କାର୍ଯ୍ୟ ନ କରି ସେ କେବଳ କହିଲେ, ଭାଇ। ଆୟୁଷ ତାଙ୍କୁ ଚାହିଁଲେ। ତାଙ୍କ କଣ୍ଠରେ ଚିଡ଼ଚିଡ଼ା ଥିଲା। ମୁଁ ତୁମକୁ ଜାଣିନାହିଁ। ମୋତେ ଭାଇ ବୋଲି ଡାକ ନାହିଁ। ସ୍ୱାତୀ ହସିଲେ ନାହିଁ କି ରାଗିଲେ ନାହିଁ। ସେ କେବଳ ଶାନ୍ତ ଭାବରେ କହିଲେ, ତୁମର ବାପା ମୋତେ ଡାକିଛନ୍ତି। ମୁଁ ତୁମକୁ ସୁସ୍ଥ କରିବାରେ ସାହାଯ୍ୟ କରିବାକୁ ଏଠାକୁ ଆସିଛି। ଆୟୁଷ କିଛି କହିବାକୁ ଯାଉଥିଲେ, କିନ୍ତୁ ତାପରେ ଚୁପ୍ ହୋଇଗଲେ। ତାଙ୍କ ଅବସ୍ଥା ଦେଖି ସେ ଏତେ ମର୍ମାହତ ହୋଇଗଲେ ଯେ ଯୁକ୍ତି ପାଇଁ ତାଙ୍କର ଆଉ ଶକ୍ତି ରହିଲା ନାହିଁ। ସ୍ୱାତୀ ତାଙ୍କ ଗୋଡ଼କୁ ଚାହିଁ ଧୀରେ ପଚାରିଲେ, ତୁମର ଗୋଡ଼ରେ କିଛି ଅନୁଭବ ଅଛି କି? ଯଦି ମୁଁ ଟିକିଏ ଚାପ ପକାଏ, ତୁମେ ତାହା ଅନୁଭବ କରିପାରିବ? ସେ ନଇଁପଡ଼ି ତାଙ୍କ ଆଙ୍ଗୁଠିରେ ହାଲୁକା ଭାବରେ ତାଙ୍କ ପାଦକୁ ଚାପିଦେଲେ। କିଛି ମୁହୂର୍ତ୍ତ ପରେ ଆୟୁଷ କିଛି କହିଲେ, ବହୁତ ହାଲୁକା ଭାବରେ, ଯେପରି କେହି ଦୂରରେ କୌଣସି ସ୍ଥାନକୁ ସ୍ପର୍ଶ କରୁଛି। କୋଣରୁ ଦେଖୁଥିବା ଡାକ୍ତର ନୋଟ୍ କରିବାକୁ ଲାଗିଲେ। ସ୍ୱାତି ପଚାରିଲେ, "ସେଦିନ ସେ ତୁମକୁ ଦେଇଥିବା ଔଷଧର ସ୍ୱାଦ କିପରି ଥିଲା?" "ତିକ୍ତ ଥିଲା, କିନ୍ତୁ ଗତକାଲି ରାତିରେ ତୁମେ ମୋତେ ଯେଉଁ କ୍ଷୀର ଦେଇଥିଲ, ତାହାର ଏକ ଅଦ୍ଭୁତ ସ୍ୱାଦ ଥିଲା। ଏହା ଟିକିଏ ଖଟା ଥିଲା ଏବଂ ମୁଁ ଏହାକୁ ପିଇବା ମାତ୍ରେ ମୁଁ ଏକ ଅଦ୍ଭୁତ ଗରମ ଅନୁଭବ କଲି।" ସ୍ୱାତିଙ୍କ ମନରେ ସନ୍ଦେହ ହେବାକୁ ଲାଗିଲା। ତାଙ୍କୁ ତାଙ୍କ ବାପାଙ୍କ କଥା ମନେ ପଡ଼ିଲା। କୌଣସି ଔଷଧ ଏତେ ତୁରନ୍ତ କାମ କରେ ନାହିଁ ଯେ ଏହା ଗୋଟିଏ ଘଣ୍ଟା ମଧ୍ୟରେ କାହାକୁ ଅସହାୟ କରିପାରେ, ଯଦି ସେଥିରେ ଅନ୍ୟ କିଛି ମିଶ୍ରିତ ନ ହୁଏ। ଦିନରାତି ସ୍ୱାତି ଆୟୁଷର ପାଦରେ ମଲମ ଲଗାଇଲେ। ତାଙ୍କ ବାପାଙ୍କ ଉପରେ ଯେଉଁ ଔଷଧୀୟ କାଢ଼ା ପାଇଁ ଅଭିଯୋଗ କରାଯାଇଥିଲା ତାହା ନୁହେଁ, ବରଂ ସତର୍କତାର ସହ ମାପ ନିଆଯାଇଥିବା ଡାକ୍ତରଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଇଥିବା କାଢ଼ା। ସେ ତାଙ୍କ ପାଦ ମାଲିସ କଲେ। ଆଙ୍ଗୁଠି, ଆଣ୍ଠୁ, ମାଂସପେଶୀ ଉପରେ ହାଲକା ଚାପ। ସମସ୍ତଙ୍କ ସାମ୍ନାରେ ଆଖି ଖୋଲା ଥିବାବେଳେ ଆୟୁଷର ଗୋଡ଼ ଧୀରେ ଧୀରେ ଅଳ୍ପ ହଲାଇବାକୁ ଲାଗିଲା। ପ୍ରଥମେ ବୁଢ଼ା ଆଙ୍ଗୁଠିରେ ଏକ ଝଟକା, ତାପରେ ଆଙ୍ଗୁଠିରେ ଏକ ସାମାନ୍ୟ ବଙ୍କା। ଗୋଟିଏ ଦିନ ସେ ନିଜେ କହିଲେ, "ଆଜି ଟିକିଏ ଭଲ ଲାଗୁଛି।" ବିଚାରପତି ପ୍ରତିଦିନ ସନ୍ଧ୍ୟାରେ କୋଠରୀର ଦ୍ୱାରରେ ଠିଆ ହୋଇ ଭିତରକୁ ଦେଖୁଥିଲେ। କୌଣସି ଅସୁବିଧା ନ କରି ଚାହିଁ ରହୁଥିଲେ ଏବଂ ତାପରେ ଚୁପଚାପ ଚାଲିଯାଉଥିଲେ। ତାଙ୍କ ମୁହଁରେ ଆଶା ଏବଂ ଦୋଷ ଉଭୟ ଲେଖାଯାଇଥିଲା। ଆଶା ଥିଲା ଯେ ହୁଏତ ତାଙ୍କ ପୁଅ ସୁସ୍ଥ ହୋଇଯିବ। ଦୋଷାଭାବ ଯେ ସେ ଜଣେ ଗରିବ ଡାକ୍ତରଙ୍କୁ ପ୍ରାୟ ଅପରାଧୀ କରିଦେଇଛନ୍ତି। ଗୋଟିଏ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସ୍ୱାତି ପାଣି ଆଣିବାକୁ ରୋଷେଇ ଘରକୁ ଗଲେ। ଫେରିବା ବାଟରେ ସେ ହଲ୍ ଆରପାରିରୁ ଦୁଇଟି ସ୍ୱର ଶୁଣିଲେ। ଦୁଇଜଣ ଲୋକ, ଜଣେ ବିଚାରପତିଙ୍କ ପୁରୁଣା ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀର ଲୋକ, ଅନ୍ୟ ଜଣେ ସେହି ଚାକର ଯିଏ ଔଷଧ ମିଶ୍ରଣ କରିଥିଲେ। ସେମାନେ ଭାବୁଥିଲେ ସମସ୍ତେ ଶୋଇପଡ଼ିଛନ୍ତି ଏବଂ ଏବେ ସେମାନେ କଥା ହେବାକୁ ମୁକ୍ତ ଥିଲେ। ସେମାନେ ହସି କହିଲେ, "ଦେଖନ୍ତୁ, ଆମେ ଜଣେ ଗରିବ ବୈଦ୍ୟ ଡାକ୍ତରଙ୍କୁ କିପରି ଫସାଇଲୁ। ଆମେ ସବୁକିଛି ତାଙ୍କ ଔଷଧ ଉପରେ ଦୋଷ ଦେଇଥିଲୁ। ଆମେ ପ୍ରକୃତ ଔଷଧ ମିଶ୍ରଣ କରିଥିଲୁ। ଏହା ଆମର ମାଷ୍ଟର ପ୍ଲାନ୍ ଥିଲା। ଏବେ ବିଚାରପତି ଡାକ୍ତରଙ୍କୁ ଦୋଷ ଦେଇ ଚାଲିବେ ଏବଂ ଆମେ ଆମର କାମ କରିଚାଲିବୁ।" ସ୍ୱାତିଙ୍କ ପାଦ ବନ୍ଦ ହୋଇଗଲା। ତାଙ୍କର ନିଶ୍ୱାସ ଦ୍ରୁତ ହୋଇଗଲା। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ କାନ୍ଥର କୋଣ ଚାରିପାଖରେ ଚାହିଁଲେ। ହଁ, ସେହି ଚାକର, ସେହି ଲୋକ ଯିଏ ପ୍ରତିଦିନ କ୍ଷୀର ଆଣୁଥିଲା। ଏବଂ କୋର୍ଟ ବାହାରେ ସେ ଦ୍ୱିତୀୟ ମୁହଁ ମଧ୍ୟ ଦେଖିଥିଲେ। ଓକିଲଙ୍କ ସହିତ ଠିଆ ହୋଇ ବିଚାରପତିଙ୍କ ପୁରୁଣା ଫାଇଲ୍ ବିଷୟରେ କଥାବାର୍ତ୍ତା କରୁଥିବା ଦେଖି ତାଙ୍କ ହାତ ଥରିଉଠିଲା। କିନ୍ତୁ ସେ ଶୀଘ୍ର ନିଷ୍ପତ୍ତି ନେଲେ। ସେ ଚୁପଚାପ ପଛକୁ ପାଦ ଦେଲେ। ସେ ସିଧା ଆୟୁଷଙ୍କ ରୁମ୍ ଆଡ଼କୁ ଦୌଡ଼ିଲେ। ଆୟୁଷ ଅଧା ଶୋଇଥିଲା, ଅଧା ଜାଗ୍ରତ। "କ'ଣ ହେଲା?" ସେ ପଚାରିଲେ। "ତୁମର ଫୋନ୍ କେଉଁଠି?" ଆୟୁଷକୁ ପଚାରିଲେ। ଆୟୁଷ ବେଡ୍ ସାଇଡ୍ ଟେବୁଲରୁ ମୋବାଇଲ ଉଠାଇ ତାକୁ ଦେଲା। "କାହିଁକି?" "କେବଳ ଗୋଟିଏ କାମ କରିବାକୁ ଅଛି।" ସ୍ୱାତି ଫୋନର ରେକର୍ଡର ଅନ୍ କଲେ। ତାପରେ ଧୀରେ ଧୀରେ ହଲକୁ ଫେରିଗଲେ। ଏଥର ସେ ଟିକେ ପାଖକୁ ଚାଲିଗଲେ। "ହଁ, ତୁମେ ମୋତେ ଯେଉଁ ଔଷଧ ଦେଇଥିଲ, ସେହି ପିଲାଟି ପ୍ରାୟ ଚାଲିଯାଇଥାନ୍ତା। ତାକୁ ଠିକ୍ ସମୟରେ ହସ୍ପିଟାଲ ନିଆଗଲା, ଭଲ ହେଲା। ନଚେତ୍ ମାମଲାଟି ଆହୁରି ଜଟିଳ ହୋଇଯାଇଥାନ୍ତା।" ଜଣେ ଲୋକ ହସିଲେ। ଆଉ ଜଣେ କହିଲେ, "ବିଚାରପତି ଏତେ ଲୋକଙ୍କ କ୍ୟାରିୟର ନଷ୍ଟ କରିଦେଇଛନ୍ତି। ଏବେ ସେ ନିଜ ପୁଅର ଜୀବନ ନଷ୍ଟ ହେବାର ଦେଖନ୍ତୁ।" ପ୍ରତ୍ୟେକ ଶବ୍ଦ ରେକର୍ଡରରେ କଏଦ ହୋଇଗଲା। କିଛି ସେକେଣ୍ଡ ପରେ ଗ୍ଲାସ୍ ପଡ଼ିବାର ଶବ୍ଦ ଶୁଭିଲା। ହୁଏତ ଚାକର ଗ୍ଲାସ୍ ରଖିଥିଲା। ସ୍ୱାତି ସବୁ ରେକର୍ଡ କରି ତୁରନ୍ତ ଫେରିଗଲା। ସେ ରୁମକୁ ଆସିବା ମାତ୍ରେ ସେ ଆୟୁଷଙ୍କୁ ରେକର୍ଡିଂ ଶୁଣାଇଲା। ଆଘାତ, ତାପରେ କ୍ରୋଧ, ତାପରେ ଯନ୍ତ୍ରଣା ଆୟୁଷଙ୍କ ଆଖିରେ ପୂର୍ଣ୍ଣ ହୋଇଗଲା। "ତେଣୁ ମୋ ବାପାଙ୍କ ପାଇଁ ତୁମ ବାପାଙ୍କ ଉପରେ ଦୋଷ ମିଛ ଥିଲା?" ତାଙ୍କ ସ୍ୱର ବନ୍ଦ ହୋଇଗଲା। ସ୍ୱାତି ନୀରବ ରହିଲେ। ସେ କେବଳ କହିଲେ, "ସତ୍ୟ ବାହାରି ଆସିଛି ଭାଇ।" ପରଦିନ କୋର୍ଟରେ ସମାନ ଭିଡିଓ ଚାଲିଲା। ସ୍ପଷ୍ଟ ଅଡିଓ, ଦୁଇଟି ସ୍ୱର, ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ବିଷୟରେ ଖୋଲାଖୋଲି ଆଲୋଚନା ହେଉଥିବାର। କୋର୍ଟ ରୁମ୍ ସମ୍ପୂର୍ଣ୍ଣ ନୀରବ ଥିଲା। ବିଚାରପତିଙ୍କ ଆଖି ସ୍କ୍ରିନ୍ ଉପରେ ସ୍ଥିର ଥିଲା। ତାପରେ ହଠାତ୍ ସେ ତାଙ୍କ କୋଟ୍ ଖୋଲି ଟେବୁଲ ଉପରେ ରଖିଲେ। ଠିଆ ହେବା ସମୟରେ ତାଙ୍କ ସ୍ୱର ଥରିଉଠିଲା, "ମୁଁ ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡ ଦେବାକୁ ଚେଷ୍ଟା କଲି। ମୁଁ ମୋ ଆଖି ଆଗରେ ସତ୍ୟ ପ୍ରକାଶିତ ହେବାର ଦେଖିଲି ନାହିଁ।" ସେ ଅଭିଯୋଗକଙ୍କୁ ଦେଖିଲେ। "ଏହି ଟେପ୍ ଫରେନସିକ୍ ଲ୍ୟାବକୁ ପଠାଯିବ। ଉଭୟଙ୍କ ସ୍ୱର ଯାଞ୍ଚ କରାଯିବ।
କିନ୍ତୁ ପ୍ରାଥମିକ ଶୁଣାଣି ସ୍ପଷ୍ଟ କରିଛି ଯେ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଅଭିଯୋଗ ସନ୍ଦେହଜନକ। ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ନ ହେବା ପର୍ଯ୍ୟନ୍ତ ରାମଚନ୍ଦ୍ର ମହାନ୍ତିଙ୍କୁ ତୁରନ୍ତ ଜାମିନ ପ୍ରଦାନ କରାଯିବ। ଯଦି ଏହି ରିପୋର୍ଟ ଏହି ଟେପ୍ ସତ୍ୟ ବୋଲି ପ୍ରମାଣିତ କରେ, ତେବେ ପ୍ରକୃତ ଦୋଷୀ ସେହି ଦୁଇ ଜଣ ହେବେ, ଯେଉଁମାନେ ଏକ ପିଲାର ଗୋଡ଼ ଛଡ଼ାଇ ନେଇଥିଲେ ଏବଂ ଜଣେ ନିର୍ଦ୍ଦୋଷ ଲୋକଙ୍କୁ ମିଥ୍ୟା ଅଭିଯୁକ୍ତ କରିଥିଲେ। ସେହି ଦୁଇ ଜଣ, ଯେଉଁମାନେ ସେ ପର୍ଯ୍ୟନ୍ତ ଆତ୍ମବିଶ୍ୱାସୀ ଥିଲେ, ହଠାତ୍ ଭୟରେ ପରସ୍ପରକୁ ଚାହିଁଲେ। ରାମଚନ୍ଦ୍ର ସମ୍ପୂର୍ଣ୍ଣ ସ୍ଥିର ଭାବରେ କାଠଗଡ଼ାରେ ଠିଆ ହେଲେ। ତାପରେ ଧୀରେ ଧୀରେ ତାଙ୍କ ଓଠରେ ଏକ ମୃଦୁ ହସ ଦେଖାଗଲା, ଏକ ହସ ଯାହା ଦୁଃଖ ଏବଂ ଆଶ୍ୱସ୍ତି ସହିତ ମିଥ୍ୟା ଥିଲା। କୋର୍ଟ ତାରିଖ ସ୍ଥଗିତ ରଖାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିଲା। ସ୍ୱରଗୁଡ଼ିକ ନିଶ୍ଚିତ ହୋଇଗଲା। ବିଷାକ୍ତ ପଦାର୍ଥ ଚିହ୍ନଟ ହେଲା ଏବଂ ପ୍ରକୃତ ଦୋଷୀମାନଙ୍କୁ ଶେଷରେ ଦୋଷୀ ସାବ୍ୟସ୍ତ କରାଗଲା। ରାମଚନ୍ଦ୍ରଙ୍କୁ ମୁକ୍ତ କରାଗଲା। ଏହା କିଛି ସପ୍ତାହ ପରେ ହୋଇଥିଲା। ସେହି ବଡ଼ ଘର, ସେହି କୋଠରୀ, ସେହି କାନ୍ଥ, ସେହି ପଦକ, ସେହି ଫଟୋ। କିନ୍ତୁ ଏଥର ଦୃଶ୍ୟ ଭିନ୍ନ ଥିଲା। ଆୟୁଷଙ୍କ ହାତ ବିଛଣାର ଉଭୟ ପାର୍ଶ୍ୱରେ ଥିଲା। ସ୍ୱାତି ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ଧୀରେ ଧୀରେ ସେ କହିଲେ, ଗୋଟିଏ ପରେ ଗୋଟିଏ ପାଦ। ଆୟୁଷ ତାଙ୍କ ପାଦ ଉପରେ ତାଙ୍କର ସମ୍ପୂର୍ଣ୍ଣ ଓଜନ ରଖିନଥିଲେ, କେବଳ ଟିକିଏ। ତାଙ୍କ ଆଣ୍ଠୁରେ ସାମାନ୍ୟ ଥରି ଉଠିଲା। କିନ୍ତୁ ଏଥର ତାଙ୍କ ପାଦ ପ୍ରତିକ୍ରିୟା କଲା। ଧୀରେ ଧୀରେ ସତର୍କତାର ସହିତ ସେ ନିଜକୁ ଉପରକୁ ଉଠାଇଲେ। ଏତେ ମାସ ପରେ ପ୍ରଥମ ଥର ପାଇଁ ସେ ବିଛଣାରୁ କୌଣସି ସମର୍ଥନ ବିନା ତାଙ୍କ ପାଦରେ ଠିଆ ହେଲେ। ବିଚାରପତି ଦ୍ୱାର ପାଖରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିଲେ। ତାଙ୍କ ଆଖିରେ ଲୁହ ଝରିଗଲା। ଆୟୁଷ ଗୋଟିଏ ପାଦ ଆଗକୁ ନେଲେ, ତାପରେ ଆଉ ଏକ ପାଦ। ସ୍ୱାତି ତାଙ୍କୁ ଅଧିକ ଧରିଲେ ନାହିଁ, କେବଳ ପଡ଼ିଗଲେ ହାତ ଧରିବା ପାଇଁ ପାଖରେ ଗୋଟିଏ ହାତ ରଖିଥିଲେ। କିନ୍ତୁ ସେ ପଡ଼ିଲେ ନାହିଁ। ବିଚାରପତି ଭିତରକୁ ଆସିଲେ। ଆଣ୍ଠୁ ମାଡ଼ି ବସି ତାଙ୍କ ପୁଅକୁ ଆଲିଙ୍ଗନ କଲେ। ତାପରେ ସେ ବୁଲିପଡ଼ି ରାମଚନ୍ଦ୍ର ଏବଂ ସ୍ୱାତିଙ୍କୁ ଦେଖିଲେ। ରାମଚନ୍ଦ୍ର କୋଣରେ ଠିଆ ହୋଇଥିଲେ। ତାଙ୍କ ଆଖି ଓଦା ହୋଇଗଲା। ବିଚାରପତି, ଯିଏ ଥରେ ତାଙ୍କ ପଦବୀ, ତାଙ୍କ ଚୌକି, ତାଙ୍କ ଶକ୍ତି ଉପରେ ଗର୍ବ କରୁଥିଲେ, ଏବେ ତାଙ୍କ ସମ୍ମୁଖରେ ଠିଆ ହୋଇଥିବା ଗରିବ ବୈଦ୍ୟ ଡାକ୍ତରଙ୍କ ପାଖକୁ ଗଲେ। ସେ ଧୀରେ ଧୀରେ ପ୍ରଣାମ କଲେ ଏବଂ ତାଙ୍କ ପାଦ ଛୁଇଁଲେ। "ମୁଁ ତୁମକୁ ସନ୍ଦେହ କଲି।" ବିଚାରପତିଙ୍କ ସ୍ୱର ଭାଙ୍ଗିଗଲା। "ସେମାନେ ତୁମର ଔଷଧି, ତୁମର ଜ୍ଞାନ, ତୁମର ସଚ୍ଚୋଟତା, ସବୁକିଛି ଉପରେ ପ୍ରଶ୍ନ ଉଠାଇଲେ। କିନ୍ତୁ ଆଜି ମୋ ପୁଅ ନିଜ ଗୋଡ଼ରେ ଠିଆ ହୋଇଛି ଏବଂ ଏହା ତୁମ ଏବଂ ତୁମ ଝିଅର ସାହସ ପାଇଁ। ଧନ୍ୟବାଦ।" ରାମଚନ୍ଦ୍ର ତୁରନ୍ତ ତାକୁ ଉଠାଇ କହିଲେ, "ନା ମହାଶୟ, ମୋ ପାଦ ଛୁଇଁବେ ନାହିଁ। ଆମେ ଗରିବ ହୋଇପାରୁ, କିନ୍ତୁ ଆମେ ତୁମକୁ ଅପମାନ କରିପାରିବୁ ଚାହୁଁନାହୁଁ।" ସ୍ୱାତି ପଛରେ ଠିଆ ହୋଇ ଦେଖୁଥିଲେ। ତାଙ୍କ ମୁହଁ ଆଉ ଭୟଭୀତ ନୁହେଁ, କେବଳ ସନ୍ତୋଷ ଥିଲା। ଏହି କାହାଣୀ ଦର୍ଶାଉଛି ଯେ ଦାରିଦ୍ର୍ୟ ଅପରାଧ ନୁହେଁ। ଜ୍ଞାନ କେବଳ ଡିଗ୍ରୀ ବିଷୟରେ ନୁହେଁ, କେତେବେଳେ ଏହା ଏକ ଛୋଟ ଘରର ମାଟିରେ ଲୁଚି ରହିଥାଏ। ସତ୍ୟ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ଜୟ ହେବ। କୋର୍ଟରେ ବସିଥିବା ଝିଅର ସାହସ ଏବଂ ବୁଦ୍ଧିମତ୍ତା ଜଣେ ନିର୍ଦ୍ଦୋଷ ପିତାଙ୍କ ଜୀବନ ରକ୍ଷା କରିଥିଲା। ସେ ଜଣେ ପୁଅର ଗୋଡ଼ରେ ଗତି ଫେରାଇ ଆଣିଥିଲେ ଏବଂ ଜଣେ ବିଚାରପତିଙ୍କ ନ୍ୟାୟର ପ୍ରକୃତ ଅର୍ଥ ମନେ ପକାଇ ଦେଇଥିଲେ। ଯଦି ଏହି କାହାଣୀ ତୁମକୁ ଛୁଇଁଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ସାହସ ବୟସ ଦେଖିନଥାଏ, କାରଣ କେତେବେଳେ ଜଣେ ଗରିବ ଝିଅର ଗୋଟିଏ ଧାଡ଼ି ତୁମ ପୁଅକୁ ଚାଲିବା ଶିଖାଇପାରେ। ଏହା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥାର ମାନସିକତାକୁ ବଦଳାଇ ଦେଇପାରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।